ପ୍ରସଙ୍ଗକୁ ଯେ ଯେଭଳି ଭାବରେ ଅଙ୍ଗନବାଡିର କର୍ମୀମାନେ ଆଜିକୁ 24 ଦିନ ହେବ ଲୋୟର ପିଏମଜିରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଯାହା ସେମାନଙ୍କର ଦାବି ରହିଛି ମିନିମମ୍ 18,000 ଟଙ୍କା ସେମାନଙ୍କର ମାସିକ ଦରମା ଦିଆଯାଉ ଏବଂ ଯେଉଁଭଳି ଭାବରେ ମାସକୁ 4,000 ଟଙ୍କା ସରକାର ଦେଉଛନ୍ତି, କିନ୍ତୁ 40 ପ୍ରକାର କାମରେ ସେମାନଙ୍କୁ ଲଗାଉଛନ୍ତି। ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। କ'ଣ ରହିଛି ଲୋୟର ପିଏମଜିର ସ୍ଥିତି, କ'ଣ ରହିଛି ବର୍ତ୍ତମାନ ସେମାନଙ୍କର ଆଭିମୁଖ୍ୟ, ଏ ସମ୍ପର୍କରେ ସିଧାସଳଖ ଜାଣିବା। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ଲୋୟର ପିଏମଜି ସ୍ଥଳକୁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଲଗାତାର ଭାବରେ ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି। ଆଲୋକ, କ'ଣ ଅଙ୍ଗନବାଡି କର୍ମୀଙ୍କର ଦାବି ରହିଛି? କିଛି ଆଲୋଚନାର କାର୍ଯ୍ୟକ୍ରମ ହେବ କି? ଏଭଳି କୌଣସି ଆଭାସ ମିଳିଲାଣି କି? ସରକାରୀ ସ୍ତରରେ, ସରକାରୀ ତରଫରୁ, ସରକାରଙ୍କ ତରଫରୁ କୌଣସି ବ୍ୟକ୍ତି ବା କୌଣସି ବ୍ୟକ୍ତି ବିଶେଷ ଅଙ୍ଗନବାଡି କର୍ମୀଙ୍କ ସହିତ ଆଲୋଚନା କରିବେ କି? ଏ ନେଇ କୌଣସି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯେଭଳି ଭାବେ ଲୋୟର ପିଏମଜିରେ ଯେଉଁ ଅଙ୍ଗନବାଡି କର୍ମୀଙ୍କର ଆନ୍ଦୋଳନ 24 ଦିନରେ ପହଞ୍ଚିଲାଣି, ତାଙ୍କର ଯେଉଁ ଦାବି ରହିଛି ସ୍ଥାୟୀ ଚାକିରି ଏବଂ ତାଙ୍କର ଦରମା ବୃଦ୍ଧି କରିବା ପାଇଁ ଯେଉଁ ନିଷ୍ପତ୍ତି ମାନେ ନେଇ ସେମାନେ ରାଜଧାନୀରେ 24 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି, ଏଥିରେ ତାଙ୍କର କୌଣସି ନିଷ୍କର୍ଷ ବାହାରି ପାରୁନି। ନା ରାଜ୍ୟ ସରକାର ତାଙ୍କର ଆଲୋଚନାକୁ ଆସୁଛନ୍ତି, ନା କେନ୍ଦ୍ର ସରକାର ଆଲୋଚନା ଆସୁଛନ୍ତି। ଯାହାଫଳରେ ସେମାନେ ଯାହା ଦାବି କରୁଛନ୍ତି ଯେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ରାଜଧାନୀ ଛାଡ଼ି ନ ଯିବା ପାଇଁ ମଧ୍ୟ ସେମାନେ ଧମକ ଦେଉଛନ୍ତି। ଯାହାକୁ ନେଇ ମଧ୍ୟ ବର୍ତ୍ତମାନ ଏଇ ଯେଉଁ ଅଙ୍ଗନବାଡି କର୍ମୀଙ୍କର ଆନ୍ଦୋଳନକୁ ଦେଇ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଲାଣି। ଭୁବନେଶ୍ୱର ଏଇ ଯେଉଁ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ଅଙ୍ଗନବାଡି କର୍ମୀମାନେ, ହଜାର ହଜାର ଅଙ୍ଗନବାଡି କର୍ମୀମାନେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଦରମା ବୃଦ୍ଧି ଦାବି କରିଛନ୍ତି। ଏହା ସହିତ ତାଙ୍କର ସ୍ଥାୟୀ ଚାକିରି ନିର୍ମାଣ କରିଛନ୍ତି। ଏହାର ଦାବି କରି ଆଜି ଯେଉଁ 24ତମ ଦିନରେ ଯେଉଁ ଅଙ୍ଗନବାଡି କର୍ମୀମାନେ ସାମିଲ ହୋଇଛନ୍ତି ଏବଂ ସାମିଲ ହୋଇଛନ୍ତି। ଆମେ ଦେଖିବା କିଛି କର୍ମୀ ଆମ ଅଛନ୍ତି, ଯେଉଁ ଅଙ୍ଗନବାଡି କର୍ମୀ ସଂଘର ଯେଉଁ ଅଛନ୍ତି, କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ବୁଝି ନେବା। ମ୍ୟାଡ଼ାମ, ଆପଣ ଦେଖିଛନ୍ତି 24 ଦିନରେ ଆପଣ ଆନ୍ଦୋଳନ ପହଞ୍ଚିଲାଣି, ଦାବି ପୂରଣ ନହେଲେ ଆପଣ ଆନ୍ଦୋଳନ ଛାଡ଼ି ରାଜଧାନୀ ଛାଡ଼ିବା ପାଇଁ ନ ଛାଡ଼ିବା ପାଇଁ ମଧ୍ୟ ଆପଣ ଧମକ ଦେଲେଣି। ସରକାର ଚିନ୍ତା ଆପଣଙ୍କ ପାଖରେ କିଛି ଆପଣଙ୍କ ସହିତ ଆଲୋଚନା କରିଥିଲେ କି?
ନାଇଁ ଆଜ୍ଞା, ଆମ ସହିତ ସରକାର କୌଣସି ଆଲୋଚନା କରିନାହାନ୍ତି। ସେ ଖାଲି ବାହାରେ ଗାଲୁଆମି କରୁଛନ୍ତି ଯେ ଆମେ ମାସେ ପରେ ତାଙ୍କ ଦାବି ପୂରଣ କରିବୁ। କିନ୍ତୁ ଆମର ସରକାରଙ୍କ ଉପରେ କୌଣସି ବିଶ୍ୱାସ ନାହିଁ, କାରଣ ଗତ ମେ ମାସରେ ସରକାର ଆମ ସହିତ, ଆମେ ସେମିତି ଆନ୍ଦୋଳନ କରୁଥିଲୁ, ଆମକୁ ସରକାରଙ୍କ ତରଫରୁ ଚିଫ ସେକ୍ରେଟାରୀ, ବିଭାଗୀୟ ସେକ୍ରେଟାରୀ 2 ଜଣ ଆମ ସହିତ ବସିଥିଲେ। ଆମ ଦାବି ଜେନୁଇନ ବୋଲି ସେ କହିଥିଲେ ଏବଂ 2 ମାସ
ସୁଦ୍ଧା ନିଷ୍କର୍ଷ କିଛି ବାହାରି ପାରିନାହିଁ କିମ୍ବା ବିଭାଗୀୟ ମନ୍ତ୍ରୀ କି ସଚିବ କେହି ପଦସ୍ଥ ଅଧିକାରୀ ମଧ୍ୟ ଆପଣଙ୍କ ଘଟଣାସ୍ଥଳକୁ ଆସିନାହାନ୍ତି?
ନାଇଁ, କେହି ବି ଆମ ପାଇଁ ଆସିନାହାନ୍ତି। ଏ ମାକୁ ସମ୍ମାନ ଦଉଥିବା ସରକାର ରାଜରାସ୍ତାରେ ଯୋଉ ମା ମାନେ ଅଛନ୍ତି ତାଙ୍କ ପ୍ରତି ଟିକେ ଦରଦ ବି ନାହିଁ, ତାଙ୍କ କଥା ବୁଝିବା ପାଇଁ।
ଦେଖନ୍ତୁ, ଯେଭଳି ଯାହା କହୁଥିଲେ, ଯେଉଁ ରାଜ୍ୟ ଅଙ୍ଗନବାଡି କର୍ମୀ ସଂଘର ଯେ ତାଙ୍କର ସମ୍ପାଦିକା କହୁଥିଲେ, କୌଣସି ସରକାରୀ ଅଧିକାରୀ ମଧ୍ୟ ତାଙ୍କର ଘଟଣାସ୍ଥଳକୁ ଆସିନାହାନ୍ତି କିମ୍ବା ଆନ୍ଦୋଳନ ସ୍ଥଳକୁ ଆସିନାହାନ୍ତି। ଆଜି ସେମାନେ ଯାହା ପ୍ରତୀକାତ୍ମକ ଭାବେ ଭୁବନେଶ୍ୱର ଲୋୟର ପିଏମଜିରେ ମା ଲକ୍ଷ୍ମୀଙ୍କର ଯଦି ରହିଛି ପୂଜା ରହିଛି, ଲକ୍ଷ୍ମୀ ପୂଜା ରହିଛି, ଲକ୍ଷ୍ମୀଙ୍କୁ ପୂଜା କରି ସେମାନେ ଅଭିନବ ପ୍ରତିବାଦ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ଉପରେ ତାଙ୍କ ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ ସେମାନେ ଜଣାଇଛନ୍ତି ଏବଂ ପୂଜା କରିଛନ୍ତି। ଆଉ କିଛି କର୍ମୀ ଅଛନ୍ତି ଯେଉଁମାନେ କି ଆଜି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଯେହେତୁ 24 ଦିନ ଆଜି ପହଞ୍ଚିଛି, କୌଣସି ସରକାରୀ ସ୍ତରରେ ତାଙ୍କର କୌଣସି ନିଷ୍ପତ୍ତି ବାହାରି ନାହିଁ। ମ୍ୟାଡ଼ାମ, ଯଦି ଗୋଟେ କଥା ବର୍ତ୍ତମାନ ଉଠିଲାଣି ଯେ ଅଙ୍ଗନବାଡି କର୍ମୀମାନେ ରାଜନୀତିର ଶିକାର ହେଇଗଲେଣି, ବିଭାଗ କହୁଛନ୍ତି ନା ଏପଟେ ସରକାର ସମାଧାନ ସୂତ୍ର ବାହାର କରୁଛନ୍ତି ନା ଆପଣଙ୍କର ଦାବି ପୂରଣ ହେଇପାରୁଛି?
ସରକାର ଯୋଉ କହୁଛନ୍ତି ଯେ ରାଜନୈତିକ ଚକ୍ରାନ୍ତ କରୁଛନ୍ତି, ଆଜ୍ଞା ଆମେ କୋଉ ରାଜନୈତିକ ଦଳର ଲୋକ ନୁହଁ। ଆମେ ହେଉଛୁ ଭାରତୀୟ ମଜଦୁର ସଂଘ ଛତା ତଳେ ରହି କାର୍ଯ୍ୟକ୍ରମ କରୁଛୁ। ଆମେ ଶାନ୍ତି ଶୃଙ୍ଖଳାରେ ଆମ କାର୍ଯ୍ୟକ୍ରମ କରୁଛୁ। ସରକାର ଯୋଉ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କ କାମ କରିବୁ, କାମ କରିବୁ, ଗତ 24 ତାରିଖ ଦିନ ମଧ୍ୟ ବିଭାଗୀୟ ମନ୍ତ୍ରୀ
ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ସରକାର ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଯାହା 11 ଦଫା ଦାବି ରହିଥିଲା ଅଙ୍ଗନବାଡି କର୍ମୀଙ୍କର, 3 ଦଫା ଦାବି ପୂରଣ ପାଇଁ ସରକାର ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେ 3 ଦଫା ଦାବି ଏପର୍ଯ୍ୟନ୍ତ ମଧ୍ୟ ପୂରଣ କରିପାରିଲେ ନାହିଁ ସରକାର, ଯାହାକୁ ନେଇ ବର୍ତ୍ତମାନ ଅଙ୍ଗନବାଡି କର୍ମୀ ହଜାର ହଜାର ସଂଖ୍ୟାରେ ଲୋୟର ପିଏମଜିରେ ବସିଛନ୍ତି। ସରକାର କେବେ ଡାକୁଛନ୍ତି ଆଲୋଚନାକୁ, ଆଲୋଚନାରୁ କଣ ନିଷ୍କର୍ଷ ବାହାରୁଛି, ଦାବି ପୂରଣ ହେଉଛି ନା ନାହିଁ, ଏ ବିଶ୍ୱାସ ଅଙ୍ଗନବାଡି କର୍ମୀ ନିଜ ଭିତରକୁ ନେଇପାରୁଛନ୍ତି ନା ନାହିଁ, ଇଏ ତମାମ ପ୍ରସଙ୍ଗ ଉପରେ ହିଁ ଆମ ସମସ୍ତଙ୍କର ନଜର ରହିବ। ବହୁତ।